ମିଶ୍ର। ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଦେଖନ୍ତୁ ରେଡ଼ି ହେଇସାରିଛି, ବାହାରୁଛି ଗୋଟେ ଜାଗାକୁ। ପହଞ୍ଚିକି ଦେଖାଉଛି କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ବୁଲା।
Hour later.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୂଲ୍ୟବାନ ଜୁতো, ଚଟି, ଛାତା, ମୋବାଇଲ, କ୍ୟାମେରା, ସବ ଜିନିଷ রাখবার জন্য সংস্থা।
ଜୟ ଜଗନ୍ନାଥ। ଚାଲ ମାଡ଼ି ଚାଲ। ସମସ୍ତେ କହିବେ ଆମେ ବୋଧେ ତେଲେଙ୍ଗାନାରୁ ଆସିଛୁ। ଏତେ ଭିଡ଼।
କାର୍ତ୍ତିକ ମାସରେ ତ ମନ୍ଦିର ବହୁତ ଭିଡ଼ ରୁହେ। ଆଜି ବି କ'ଣ ଗୋଟେ ବେଶ ଥିଲା ଯେ ସେଥିପାଇଁ ମନ୍ଦିର ବି ବହୁତ ଭିଡ଼ ଥିଲା।
ଛାଡ଼ିଦେଇ ପଳଉଛନ୍ତି।
ବାଟରେ ଫେରିବା ଟାଇମ୍ରେ ଗୋଟେ ଜାଗା ଦେଖି ଅଟକିଗଲି। ଦେଖିଲି ସୂର୍ଯ୍ୟ ଅସ୍ତ ହେବାରେ ଲାଗିଲେଣି। ଆହା, କି ସୁନ୍ଦର ଦୃଶ୍ୟ! ଛିଡ଼ା ହେଇ କିଛି ସମୟ ଏହାକୁ ଉପଭୋଗ କଲି। ଘରକୁ ଫେରୁଛି ଆଉ।
Few moments later.
ପଳେଇ ଆସିଲି ଆଉ ଭିଡ଼ିଓ କରିପାରିଲିନି, ଟାଇମ୍ ବି ହେଲାନି। ମୁଁ ଆକ୍ଚୁଆଲି ଅଭଡ଼ା ଆଣିବା ପାଇଁ ଯାଇଥିଲି, ଅଭଡ଼ା ଆଣି ସାରିଲିଣି। ଗାଁରେ ସେ ମାଆମାନଙ୍କୁ ସବୁ ଅଛନ୍ତି, ତାଙ୍କୁ ସବୁ ବି ହେଉନି। ଆଣିଲି ଜଲ୍ଦି ଜଲ୍ଦି, ଗରମ ଗରମ ଥିଲା, ଦେଇଦେଲି। ଆଉ ଦେଖାଉଛି, ଅବଢ଼ା ଆଣିଥିଲି, ଅନ୍ନ, ବେସର ଏସବୁ ଆଉ ଡାଲମା ଏସବୁ ଆଣିଥିଲି। ଆଉ କ'ଣ କରିବି, ଭିଡ଼ିଓ ଫିଡ଼ିଓ ବି କରିବାକୁ ଟାଇମ୍ ବି ହେଲାନି ଆଉ।
Next day.
Good morning. ଆଜି ନିତ୍ୟକର୍ମ ହେରିକା ସବୁ ସରିଗଲାଣି ଆଉ ଯାଉଛୁ ଟିକେ ନାକୁ ଶିରୁଳି ମହାବୀର, ଟିକେ ମହାବୀରଙ୍କ ଦର୍ଶନ ହେରିକା କରିବାକୁ ବୋଉର ମୋର। ପୁରା ଖାଲି କଇଁ ଗଛ। ଆସି ପହଞ୍ଚି ଯାଇଥିଲି ଶିରୁଳି ମହାବୀରରେ। ଏଇଟା ହେଲା ହନୁମାନଙ୍କର ପୀଠସ୍ଥଳୀ। ଏଠି ପୋଖରୀଟା ଅଛି। ଆପଣ ଏଠି ଗୋଡ଼ ହେରିକା ଧୋଇକିରି ମନ୍ଦିର ଭିତରକୁ ଠାକୁରଙ୍କୁ ଦର୍ଶନ କରିବାକୁ ବି ଯାଇପାରିବେ। ହଁ, ଫଟୋ କ'ଣ ଉଠେଇବ? ଆସୁନୁ। ଚାରିପଟ ଇଏ କ'ଣ ଭିତରେ ଭିଡ଼ିଓ ଫଟୋ ହେରିକା କ'ଣ ଆଲାଉ ଅଛି? ଆଜି ମଙ୍ଗଳବାର, ପୁରା ଗହଳ। ମୁଁ କହିଲି ଆଜି ମଙ୍ଗଳବାର, ପୁରା ଗହଳ, ବୁଝିଲୁ?
ପୁରା ଇଏ ରହିବ। ବୁଝିଲୁ, ଦେଖିକି ସେଠି ପାଣି ଅଛି।
ପ୍ରଭୁଙ୍କ ଲାଞ୍ଜ ଏଇପଟେ ଦେଇ ଯାଇଛି, 5 କିଲୋମିଟର ଦୂରରେ ବାହାରିଛି। ନିଅ ମା, ଜୟ ପ୍ରଭୁ। ବିଦ୍ୟା ବୁଦ୍ଧି ଦେଇଥାନ୍ତୁ ମହାପ୍ରଭୁ, ଯଶସ୍ୱୀ ହେଇଥାନ୍ତୁ ପ୍ରଭୁ, ଚଲା ପଥକୁ ସୀମିତ କରିଥାନ୍ତୁ ମହାପ୍ରଭୁ। ଚନ୍ଦନ ଟିକେ ମାରିବି। ନିଅ ମା, ଜୟ ପ୍ରଭୁ, ମଙ୍ଗଳ କରିଥାନ୍ତୁ।
ଏଠି ଗୋଟେ କୁଣ୍ଡ ଟାଇପ୍ର ହେଇଛି, ସେଥିରେ ଗୋଟେ ପଥର ଅଛି, ସେଇଟା ପାଣି ଉପରେ ଭାସୁଛି। ଏଇଟା ହେଲା ୟାର ମନ୍ଦିରର ଫ୍ରଣ୍ଟ ପଟଟା, ବହୁତ ସୁନ୍ଦର ଅଛି। ଆଗରୁ ଇଏ ଥିଲା, ଆସ୍ତେ ଆସ୍ତେ ମନ୍ଦିରକୁ ପୁରା ଡେଭଲପମେଣ୍ଟ କରାଯାଇଛି। ଆଉ ନାଇଁ, ଚେଞ୍ଜ ନାହିଁ। ମନ୍ଦିର ଫ୍ରଣ୍ଟରେ ପୂଜା ସାମଗ୍ରୀ ଦୋକାନ ଅଛି। ଏଠି ସବୁ ପ୍ରକାର ଫୁଲମାଳଠୁ ଆରମ୍ଭ କରି ପ୍ରସାଦ ବଗେରା ସବୁ ମିଳୁଛି। ସାଇଡ଼ରେ ଟିଫିନ୍ ଦୋକାନ ଅଛି, ପୁରା ଭେଜ୍, ଆପଣ ଚାହିଁଲେ ବି ଟିଫିନ୍ ବି କରିପାରିବେ।
Hours later.
ଆଜି ଆମର ଲଞ୍ଚ ହେଉଛି ଅବଢ଼ା ପଖାଳ, ଇଏ ହେଲା ଡାଲମା, ଆଉ ଏଇଟା ହେଉଛି କାକୁଡ଼ି ହେରିକା ପାଣି। ଅବଢ଼ା ପଖାଳ। ଆଜି ମଙ୍ଗଳବାର ତ ଉପାସ ଆଜି ସବୁ। କାଲି ଅବଢ଼ା ଯେଉଁ ଆଣିଥିଲି ତାକୁ ପଖାଳିକି ରଖିଦେଇଥିଲୁ। ଆଉ ଏଇଟା ହେଲା ମୋର 2 ଦିନର ଭିଡ଼ିଓ, ଛୋଟ ଛୋଟ। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।